ସଭାପତିଙ୍କ ନାଁ ଘୋଷଣା କରାଯିବ। ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ହେବ ଘୋଷଣା। ରାଜ୍ୟ ନିର୍ବାଚନ ସହ ଅଧିକାରୀ ସୁକାନ୍ତ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ଆସି ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ବାକି 14 ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା କରାଯିବ। ଖୁବ୍ ଶୀଘ୍ର ସରିବ ରାଜ୍ୟର ନିର୍ବାଚନ ପ୍ରକ୍ରିୟା। ପୁଣି ଓଡ଼ିଶା ଆସିବେ ରାଜ୍ୟ ନିର୍ବାଚନ ଅଧିକାରୀ ସଞ୍ଜୟ ଜୟସ୍ୱାଲ। ବାକି 14 ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହେବା ସହ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହେବ। ପୂର୍ବରୁ ଯେମିତି ଭାବରେ ବିଭିନ୍ନ ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଥିଲା ଏବଂ ତା ଭିତରୁ 14 ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହୋଇନାହିଁ। 14 ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ହେବା ସହ ରାଜ୍ୟ ବିଜେପି ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ସହ ଅଧିକାରୀ ସୁକାନ୍ତ ପାଣିଗ୍ରାହୀ। ଏବଂ ଏ ପୁରା ଘୋଷଣା ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ହେବ ଏବଂ ବିଜେପି ସଭାପତି କିଏ ହେବେ ସେ ନେଇକି ଯେଉଁ ଚର୍ଚ୍ଚା ସାମ୍ନାକୁ ଆସୁଛି, ସେ ସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ପୁଣି ଓଡ଼ିଶା ଆସିବେ ରାଜ୍ୟ ନିର୍ବାଚନ ଅଧିକାରୀ ସଞ୍ଜୟ ଜୟସ୍ୱାଲ ଏବଂ ବାକି 14 ଜିଲ୍ଲାର ସଭାପତିଙ୍କ ନାଁ ଘୋଷଣା ସହ ରାଜ୍ୟ ସଭାପତିଙ୍କ ନାଁ ମଧ୍ୟ ଘୋଷଣା କରାଯିବ।
ଆଉ କିଛି ଜିଲ୍ଲାର ସଭାପତି ବି ଘୋଷଣା ହେଇଯିବ ଏ ଭିତରେ ଏବଂ ଫାଷ୍ଟ ୱିକ୍ରେ ପ୍ରାୟ ଆପାତତଃ ରାଷ୍ଟ୍ରୀୟ ଚୁନାବ ଅଧିକାରୀ ଯିଏ ଅଛନ୍ତି ରାଜ୍ୟ ପାଇଁ ଜୟସ୍ୱାଲଜୀ ଆସିକରି ଏଠି ନିଶ୍ଚିତ ଭାବରେ ଆମର ନିର୍ବାଚନ ପ୍ରକ୍ରିୟା ଶେଷ ହେବ, ରାଜ୍ୟ ନିର୍ବାଚନ।
ଜୟସ୍ୱାଲଜୀ ଆସିଛନ୍ତି ଓଡ଼ିଶା ଏବେ?
ଥରେ ଆସିଥିଲେ, ପୁଣି ଆସିବେ।
ରାଜ୍ୟ ବିଜେପି ସଭାପତିଙ୍କ ନାଁ ଘୋଷଣା ନେଇ ବିଜେପିର ରାଜ୍ୟ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ସମାନ କଥା କହିଛନ୍ତି। ସେ କହିଛନ୍ତି, ବହୁତ ଶୀଘ୍ର ରାଜ୍ୟ ସଭାପତି ଘୋଷଣା କରାଯିବେ। ସଂଗଠନ ମହାପର୍ବ ଚାଲିଛି, ଏହା ଭିତରେ ସବୁ ନିର୍ବାଚନ ଶେଷ ହେବ। ଏନେଇ କୌଣସି ବିଳମ୍ବ ହେବନି। ପ୍ରକ୍ରିୟା ନିର୍ଦ୍ଧାରିତ ଉପାୟରେ ଚାଲିଛି ବୋଲି ଲତା କହିଛନ୍ତି।
कि जल्दी हो जाएगा और ये संगठन महापर्व हमारा चल रहा है, वो प्रक्रियागत है और प्रक्रिया ही चल रही है सब।
थोड़ी सी विलंब हो रही है कैसे?
ये विलंब वगैरह नहीं, वो प्रक्रियाएं चल रही हैं।
डेडलाइन अभी फिर भी हम फरवरी के फर्स्ट हफ्ते में आशा करेंगे पूरा घोषणा।
बहुत जल्द हो जाएगा।
ସର୍ଭର।